ପିଙ୍କ ବଲ୍ ଟେଷ୍ଟରେ କାହିଁକି ହାରେନି ଅଷ୍ଟ୍ରେଲିଆ? କ'ଣ ପାଇଁ ବାରମ୍ବାର ପିଙ୍କ ବଲ୍ରେ କମାଲ କରେ? ଭାରତକୁ ପିଙ୍କ ବଲ୍ ଟେଷ୍ଟରେ ଆଣ୍ଠେଇଲା କଙ୍ଗାରୁ ଦଳ। ପର୍ଥରେ ଅଷ୍ଟ୍ରେଲିଆକୁ ଶୋଚନୀୟ ପରାସ୍ତ କରିଥିଲା ଭାରତ। ହେଲେ ଏବେ ଆଡିଲେଡ୍ରେ ପିଙ୍କ ବଲ୍ ଟେଷ୍ଟରେ ଭାରତୀୟ ଦଳ ଶୋଚନୀୟ ପରାସ୍ତ ହୋଇଛି। ପିଙ୍କ ବଲ୍ରେ ନାକରେ କାନ୍ଦିଛି ଭାରତୀୟ ଦଳ। ଅଷ୍ଟ୍ରେଲିଆର ବୋଲର ଭାରତୀୟ ବ୍ୟାଟରମାନଙ୍କୁ ପିଚ୍ ଉପରେ ତିଷ୍ଠିବାକୁ ଦେଇନାହାନ୍ତି। ହେଲେ ଏମିତି କ'ଣ ପାଇଁ? କ'ଣ ପାଇଁ ଅଷ୍ଟ୍ରେଲିଆ ପିଙ୍କ ବଲ୍ ଟେଷ୍ଟରେ ଆଡିଲେଡ୍ରେ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରିନାହିଁ? କ'ଣ ପାଇଁ ପିଙ୍କ ବଲ୍ରେ ଟେଷ୍ଟ ମ୍ୟାଚ୍ ଖେଳ ହେଲା ମାନେ ଆଖି ବନ୍ଦ କରି ଅଷ୍ଟ୍ରେଲିଆର ବିଜୟ ସୁନିଶ୍ଚିତ ହୋଇଥାଏ? ଆଉ ଏହାର କାରଣ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଦେଖିବା, 10 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ପିଙ୍କ ବଲ୍ରେ ଟେଷ୍ଟ ମ୍ୟାଚ୍। ପିଙ୍କ ବଲ୍ଟି ଖାଲି ରଙ୍ଗରେ ଅଲଗା ନୁହେଁ, ଏହା ନାଲି ବଲ୍ଠାରୁ ମଧ୍ୟ ସମ୍ପୂର୍ଣ୍ଣ ଅଲଗା। ଏହାର ଗତି, ଏହାର ସୁଇଂ, ଏହାର ପେସ୍ ବହୁତ ଅଲଗା ନାଲି ବଲ୍ଠାରୁ। ଆଉ ଏହାର କାରଣ ହେଉଛି ଏମିତି କିଛି। ଡେ ନାଇଟ୍ ମ୍ୟାଚ୍ ପାଇଁ ଏହି ପିଙ୍କ ବଲ୍କୁ ତିଆରି କରାଯାଇଛି, କାରଣ ପିଙ୍କ ବଲ୍ଟି ରେଡ୍ ବଲ୍ଠାରୁ ରାତିରେ ଭଲ ଦେଖାଯାଏ। ପୂର୍ବରୁ କମଳା ଏବଂ ହଳଦୀ ରଙ୍ଗର ବଲ୍କୁ ନେଇ ମଧ୍ୟ ଟେଷ୍ଟ ମ୍ୟାଚ୍ରେ ଖେଳା ହେବା ପାଇଁ ପରୀକ୍ଷା କରାଯାଇଥିଲା। ହେଲେ ସେସବୁ ବଲ୍ ଅନ୍ଧାରରେ ଭଲ ଦେଖାଗଲା ନାହିଁ। ସେଥିପାଇଁ ପିଙ୍କ ବଲ୍କୁ ହିଁ ସ୍ଥିର କରାଯାଇଛି ଡେ ନାଇଟ୍ ମ୍ୟାଚ୍ ଖେଳିବା ପାଇଁ। ତେବେ ପିଙ୍କ ବଲ୍ର ରଙ୍ଗ ଜଲ୍ଦି ଖରାପ ନ ହେବା ପାଇଁ ବିଭିନ୍ନ ପ୍ରକାରର କେମିକାଲ ଏଥିରେ ମରାଯାଇଥାଏ, ଯାହା ପାଇଁ ବଲ୍ଟି ଅଧିକ ଚିକ୍କଣ ହୋଇଯାଏ, ଯେଉଁଥିପାଇଁ ବୋଲରମାନଙ୍କୁ ଏହି ପିଙ୍କ ବଲ୍ ଅଧିକ ସୁହାଏ। ପିଙ୍କ ବଲ୍ ଚିକ୍କଣ ହୋଇଥିବାରୁ ପିଚ୍ ଉପରେ ବଲ୍ ଡ୍ରପ୍ ହେଲା ପରେ ଅତ୍ୟଧିକ ସୁଇଂ ହୋଇଥାଏ, ଯେଉଁଥିପାଇଁ ବ୍ୟାଟରମାନଙ୍କୁ ଖେଳିବାରେ ବହୁତ ଅସୁବିଧା ହୁଏ। ବ୍ୟାଟରମାନଙ୍କ ପାଖରେ ରିଆକ୍ସନର ସମୟ ରେଡ୍ ବଲ୍ ଅପେକ୍ଷା ବହୁତ କମ୍ ହୋଇଥାଏ। ଖାଲି ସେତିକି ନୁହେଁ, ପେଣ୍ଟ ଛାଡ଼ିଗଲା ପରେ ରାତି ସମୟରେ ବ୍ୟାଟରମାନଙ୍କୁ ବଲ୍ ଭଲ ଭାବରେ ଦେଖାଯାଏ ନାହିଁ। ଅଷ୍ଟ୍ରେଲିଆକୁ ଏହି ପିଙ୍କ ବଲ୍ ଏଥିପାଇଁ ସୁହାଏ, କାରଣ ଅଷ୍ଟ୍ରେଲିଆ ବୋଲରମାନେ ବହୁତ ଫାଷ୍ଟ। ସେମାନଙ୍କ ପିଙ୍କ ବଲ୍ରେ ଖେଳିବା ଅଭ୍ୟାସ ରହିଛି। ପିଙ୍କ ବଲ୍ ତାଙ୍କ ହାତରେ ଭଲ ସୁଇଂ ହୋଇଥାଏ। ଉପରୁ ଆଡିଲେଡ୍ ହେଉଛି ତାଙ୍କର ହୋମ୍ ଗ୍ରାଉଣ୍ଡ। ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ 4 ବର୍ଷ ପରେ ଖେଳାଯାଇଛି ପିଙ୍କ ବଲ୍ର ଟେଷ୍ଟ। ହେଲେ ଅଷ୍ଟ୍ରେଲିଆ ପିଙ୍କ ବଲ୍ରେ ଅନେକ ସମୟରେ ମ୍ୟାଚ୍ ଖେଳୁଥିବା ବେଳେ ଭାରତ 4 ବର୍ଷ ପରେ ଖେଳିଥିଲା, ଯାହା ପାଇଁ ଅଷ୍ଟ୍ରେଲିଆର ବିଜୟ ସୁନିଶ୍ଚିତ ଥିଲା। ତେବେ ଆଡିଲେଡ୍ରେ ସାତଟି ପିଙ୍କ ବଲ୍ ଟେଷ୍ଟ ଖେଳିଛି ଅଷ୍ଟ୍ରେଲିଆ, ଆଉ ସାତଟାରୁ ଗୋଟିଏରେ ବି ପରାସ୍ତ ହୋଇନାହିଁ। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.